This video is powered by Prem Collection.
ଝାରସୁଗୁଡ଼ାରେ ନୂତନ ଭାବରେ ଆରମ୍ଭ କରାଯାଇଛି ମୋଟରଯାନ ଶିକ୍ଷାନବିସମାନଙ୍କର ପରୀକ୍ଷଣ କେନ୍ଦ୍ର ଓ ସାର୍ବଜନିକ ସୁବିଧାର ଆଧୁନିକୀକରଣ କାର୍ଯ୍ୟକ୍ରମ। ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରରେ ସ୍ଥାପିତ ପରୀକ୍ଷଣ କେନ୍ଦ୍ରକୁ ଜିଲ୍ଲାପାଳ ତଥା ଆଞ୍ଚଳିକ ପରିବହନ କର୍ତ୍ତୃପକ୍ଷ ସରୋଜ କୁମାର ସାମଲ କାର୍ଯ୍ୟକ୍ରମ ଉଦ୍ଘାଟନ କରିଛନ୍ତି। ଝାରସୁଗୁଡ଼ା ଭଳି ଜିଲ୍ଲାରେ ମୋଟରଯାନ ଚାଳନା ପାଇଁ ଆଗ୍ରହୀ ଶିକ୍ଷାର୍ଥୀମାନଙ୍କୁ ନିୟମ ସମ୍ପର୍କରେ ଅବଗତ କରାଇବା ସହ ଉପଯୁକ୍ତ ଭାବରେ ଯାଞ୍ଚ ପୂର୍ବକ ପ୍ରମାଣପତ୍ର ପ୍ରଦାନ କରାଯାଉଛି ବୋଲି ଜିଲ୍ଲାପାଳ କହିଥିଲେ। ଏଭଳି ଏକ ଅଭିନବ ପ୍ରୟାସର ଜିଲ୍ଲାପାଳ ପ୍ରଶଂସା କରିଛନ୍ତି। କାର୍ଯ୍ୟକ୍ରମରେ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ପ୍ରବୀର କୁମାର ନାୟକ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଲଙ୍କେଶ୍ୱର ଆମାତ, ଆରଟିଓ ଦୀନବନ୍ଧୁ ସୁଣ୍ଡି, ଏମ୍ଭିଆଇ ଲୋକନାଥ ମେହେରଙ୍କ ସମେତ ବେଦାନ୍ତର ପଦାଧିକାରୀ, ଅତିରିକ୍ତ ଆରଟିଓ ସ୍ୱାହା ହେମ୍ବ୍ରମ, ଟିଏସ୍ଆଇ ଅନିନ୍ଦିତା ମହାରଣା ଓ ବେଦାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଜିଜ୍ଞାସ ପଟେଲ, ପ୍ରଦୀପ କୁମାର ମିଶ୍ର ଓ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଏଇ ଯେଉଁ ନୂଆ ଆଧୁନିକୀକରଣ ହେଇଛି ନୂଆ LL ସେଣ୍ଟରଟା, ସେଥିରେ ଲୋକଙ୍କ ଯେଉଁ ଆମେ ପରୀକ୍ଷା କରିବା ପାଇଁ ଇଏ କରୁଛୁ, ଲୋକମାନେ ଯେଉଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି ଅଫିସକୁ ଆସିକରି, ସେଇ ଜିନିଷଟା ଆଭଏଡ଼ କରାହେବ। ସେମାନେ ତାଙ୍କର ଯେଉଁ ସ୍ଲଟ୍ ଦିଆହେଉଛି, ଯେଉଁମାନେ ଡେଟ୍ ନେଲା ବେଳକୁ ସେ ସ୍ଲଟ୍ର ଟାଇମିଂ ଯେଉଁ ଦିଆହେଉଛି, ଟାଇମିଂର ଅଧଘଣ୍ଟା ପୂର୍ବରୁ ଆସିବେ ଏବଂ ପରୀକ୍ଷା ଦେଇକି ସେମାନେ ଘରକୁ ପଳାଇବେ। ଲୋକଙ୍କର ଟାଇମ୍ ବଞ୍ଚିବ। ଏବଂ ସେ ଭିତରେ ଆମର ଯେଉଁ ରୋଡ଼ ସେଫ୍ଟିର ଗୋଟେ ଭିଡ଼ିଓ କ୍ଲିପ୍ ଗୁଡ଼ା ଅଛି ଆମର, ସେଠି ଅଧଘଣ୍ଟା ଭିଡ଼ିଓ କ୍ଲିପ୍ ଅଛି। ଲୋକମାନେ ସେ ଯେଉଁ ଆକ୍ସିଡେଣ୍ଟ କେମିତି ହେଇଛି, ଲୋକମାନେ ଗାଡ଼ି ଚଲାଇବା ବେଳେ କ'ଣ କ'ଣ ଦେଖିବେ, ସବୁ ଜିନିଷ ସେଥିରେ ସେମାନେ ଶିଖିକି ଯିବେ ଏବଂ ଶିଖିଲା ପରେ ସେମାନେ ଟେଷ୍ଟିଂ ଦେବେ। ଟେଷ୍ଟିଂ ଦେଲା ପରେ ଫାଇନାଲି ସେ ସରକାରଙ୍କର ଆଉ ଗୋଟେ ଅଛି ଯେ ସେମାନେ ଯେଉଁ LL centre କରାହେଇଛି ସରକାରଙ୍କର, ସେଥିରେ ସେମାନେ କ'ଣ କେମିତି ଫିଲିଂ ହେଲା, କ'ଣ ଉପକୃତ ହେଲା, ତା'ର ଗୋଟେ ଫିଡ଼ବ୍ୟାକ୍ ସେମାନେ ଦେଇପାରିବେ।
Welcome to Prem Collection. आज हमारी शॉप की ओपनिंग है। हमारा शॉप स्टेशन चौक नियर दुर्गा मंदिर है। हम सभी भाइयों ने इस शॉप को ओपन किया है। हमें बहुत ज़्यादा खुशी हो रही है इस शॉप को ओपन करके। मार्केट में बहुत ज़्यादा कंपटीशन चल रहा है, पर हमें उस पर ध्यान नहीं देकर कस्टमर को सेटिस्फाई करना है, उनको जो चाहिए वो चीज़ प्रोवाइड करना है। हमारे पास सभी वैरायटी के jeans, shirt, T shirt, trouser, half pant, सभी वैरायटी के सभी मिल जाएंगे।